ପାରିବାରିକ କଳହ କେତେ ବଡ଼ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ସାମ୍ନାକୁ ଆସୁଛି। ପାରିବାରିକ କଳହରୁ ନିଜର ଜିଭକୁ କାଟି ଦେଇଛନ୍ତି ଯୁବକ। ବେଗୁନିଆପଡ଼ା ଥାନା ହଂସତୁଳୀ କାଳୀ ମନ୍ଦିରରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ଜିଭ କାଟି ଦେଇଛନ୍ତି ଯୁବକ। ଯୁବକ ଜଣକ ହେଉଛନ୍ତି କିରଣ ପାତ୍ର। ତାଙ୍କୁ ମନ୍ଦିର ନିକଟରେ ପଡ଼ିଥିବାର ଦେଖିଥିଲେ ପୂଜକ ଏବଂ ଗ୍ରାମବାସୀ। ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। କିଛି ଦିନ ତଳେ ରୋଜଗାର ଆଶାରେ ବିଦେଶ ଯାଇ ଫେରିଥିଲେ କିରଣ। ଆସିବା ପରେ ଘରେ ପାରିବାରିକ କଳହ ଲାଗି ରହିଥିଲା ଏବଂ ଗୋଟିଏ କାଗଜରେ ନିଜର ମନ କଥା ଲେଖି ଜିଭକୁ କାଟି ଦେଇଛନ୍ତି ଯୁବକ। ତାଙ୍କ ନାଁ ହେଉଛି କିରଣ ପାତ୍ର। ପାରିବାରିକ କଳହରୁ ନିଜର ଜିଭକୁ କାଟି ଦେଇଥିବା ନେଇ ସୂଚନା ରହୁଛି। ବେଗୁନିଆପଡ଼ା ଥାନା ହଂସତୁଳୀ କାଳୀ ମନ୍ଦିର ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ଜିଭକୁ କାଟି ଦେଇଛନ୍ତି ଯୁବକ। ଗୁରୁତର କିରଣ ପାତ୍ରଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଖଲିକୋଟରେ ପାରିବାରିକ କଳହ କେତେ ବଡ଼ ଭୟଙ୍କର ରୂପ ନେଇପାରେ ତାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେ ଯୁବକ ଯିଏକି ବିଳମ୍ବିତ ରାତ୍ରିରେ କାଳୀ ମନ୍ଦିର ସାମ୍ନାରେ ନିଜର ଜିଭକୁ କାଟି ଦେଇଛନ୍ତି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ବେଗୁନିଆପଡ଼ା ଥାନା ହଂସତୁଳିର ଇଏ ଘଟଣା ଏବଂ ବିଳମ୍ବିତ ରାତ୍ରିରେ ଜଣେ ଯୁବକ କାଳୀ ମନ୍ଦିର ସମ୍ମୁଖରେ ନିଜର ଜିଭକୁ କାଟି ଦେଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା କଥା କୁହାଯାଉଛି। ପାରିବାରିକ କଳହ ଏକ କାରଣ ବୋଲି ଅନୁମାନ କରାଯାଉଛି। ତେବେ ପୁରା ଘଟଣା କ'ଣ ରହିଛି, କାହିଁକି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କଲେ ଯୁବକ ଜଣକ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ହଂସତୁଳି ଗ୍ରାମ ରହିଛି, ହଂସତୁଳି ଗ୍ରାମରେ ଗତ ରାତିରେ ପାରିବାରିକ କଳହର ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି। ସେଇ ଗାଁର ଯିଏ କିରଣ ପାତ୍ର ନାମକ ଯୁବକ ରହିଛନ୍ତି, ସିଏ ତାଙ୍କର ଗାଁରେ ଥିବା ଯୋଉ କାଳୀ ମନ୍ଦିର, ସେଇ କାଳୀ ମନ୍ଦିର ନିକଟରେ ନିଜ ଜୀବକୁ ନିଜେ କାଟି ଦେଇଛନ୍ତି ଆଉ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା, ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିହାତି ଭାବେ କହିବା, ସିଏ ଯେଉଁ ଜାଗାରେ ଜୀବ କାଟିଛନ୍ତି ସେଇ ଜାଗାରେ ଏକ ନୋଟ ଲେଖିକି ପକେଇଛନ୍ତି, ଯୋଉ ନୋଟରେ ଲେଖାଯାଇଛି ତାଙ୍କ ସ୍ତ୍ରୀଙ୍କ ବିଷୟରେ ଲେଖାଯାଇଛି, ତାଙ୍କ ପିଲା ଛୁଆଙ୍କ ବିଷୟରେ ଲେଖାଯାଇଛି, ତାଙ୍କ ସ୍ତ୍ରୀ କିପରି ତାଙ୍କ ସହିତ ବା ତାଙ୍କ ସ୍ତ୍ରୀଙ୍କୁ ଭଲ ବୋଲି ଲେଖିଛନ୍ତି ଆଉ ମୁଁ ନିଜେ ଖରାପ ବୋଲି ଲେଖିଛନ୍ତି। ତ ତାଙ୍କ ପିଲାମାନଙ୍କୁ ଭଲରେ ରଖିବା ପାଇଁ ମାଙ୍କ ପାଖରେ ଲେଖିଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କିପରି ତାଙ୍କ ପିଲାମାନଙ୍କୁ ସେ ଭଲରେ ରଖିବେ ଆଉ ସିଏ କେମିତି ତାଙ୍କ ସ୍ତ୍ରୀଙ୍କୁ କିଛି କହିପାରିବେନି, ସେଥିପାଇଁ ତାଙ୍କ ଜୀବ କାଟି ଦେଇଛନ୍ତି। ଏ ନେଇକିରି ସେ ତାଙ୍କ ଯୋଉ ନୋଟ ଲେଖିଛନ୍ତି, ସେ ନୋଟରେ ଲେଖିଛନ୍ତି। ନିହାତି ଭାବେ ଯୋଉ ଯୁବକ ରହିଛନ୍ତି କିରଣ ପାତ୍ର, ସିଏ କିଛି ଦିନ ତଳେ ବିଦେଶରୁ ଫେରିଥିଲେ, ଯେତେବେଳେ ରୋଜଗାର ଆଶାରେ ବିଦେଶ ଯାଇଥିଲେ ଆଉ ଏବେ ମାତ୍ର 5ରୁ 7 ଦିନ ଭିତରେ ସେ ଫେରିଥିଲେ। କିନ୍ତୁ ଆସିବା ପରଠାରୁ ଘର ଭିତରେ ପାରିବାରିକ କଳହ ଲାଗି ରହିଥିଲା ଆଉ ପାରିବାରିକ କଳହ ଯେତେବେଳେ ତୀବ୍ରତର ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେ କିରଣ ରହିଛନ୍ତି, କିରଣ ଏତେ ବଡ ପଦକ୍ଷେପ ନେଇଛନ୍ତି ଆଉ ନିଜ ଜିଭକୁ କାଟି ଦେଇଛନ୍ତି। ଯେତେବେଳେ ସେ ଜିଭକୁ କାଟି ଦେଇଥିଲେ, ସକାଳ ବିଳମ୍ବିତ ରାତିରେ ଘଟଣା ଯେତେବେଳେ ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସକାଳ ସମୟରେ ପୂଜାରୀ ଯେତେବେଳେ ମନ୍ଦିରକୁ ଯାଇଥିଲେ, ଗାଁ ଲୋକ ଯେତେବେଳେ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ସେଇ ସମୟରେ କିରଣକୁ ଦେଖିଥିଲେ ଆଉ ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାଙ୍କୁ ବ୍ରହ୍ମପୁର ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛି ଯେ ଘଟଣା କାହିଁକି ଘଟିଲା, କଣ ଘଟଣା ରହିଛି। ସୁଇସାଇଡ ନୋଟକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଏଇ ଯୋଉ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି, ପୋଲିସ ଏଥର ତଦନ୍ତ ଜାରି ରହିଛି। କିନ୍ତୁ ଯେତେବେଳେ କିରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, କିରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ପରେ ଅଧିକ ତଦନ୍ତ କରାଯାଇପାରିବ ଆଉ ଅଧିକ ସୂଚନା ମଧ୍ୟ ମିଳିପାରିବ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ। ଆମ ପ୍ରତିନିଧି ଅମର ସାହୁ ଏ ବାବଦରେ ଅପଡେଟ୍ ରଖୁଥିଲେ। ଯେହେତୁ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କ ଅବସ୍ଥାରେ ସୁଧାର ଆସିବା ପରେ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ପୋଲିସ ହସ୍ତାନ୍ତର କରିବ।